ମୋ ଭଳି ଯଦି ଆପଣଙ୍କୁ ବି ପନିର ବହୁତ ଭଲ ଲାଗେ, ତାହେଲେ ଆପଣ ବି ଏ ପନିର ଟିକ୍କା ମସାଲା ଜରୁର ଟ୍ରାଏ କରିବେ। ଏଥିପାଇଁ ମୁଁ ନେଇଛି ଭଲ କ୍ୱାଲିଟିର ପନିର, ଯୋଉଟା କି ହେଉଛି ପ୍ରଗତି ପନିର। ଏଇଟା ବହୁତ soft, spongy, taste and it is rich in protein. ତ ପ୍ରଥମେ ଗୋଟେ ବୋଲରେ ଆମେ ପ୍ରଗତିର ଦହି ନେଇଯିବା। ଏଥିରେ ଅଦା, ରସୁଣ, ଲଙ୍କାର ପେଷ୍ଟ, ଅଜୱାଇନ, ରୋଷ୍ଟେଡ ବେସନ, ରେଡ୍ ଚିଲି, ହଳଦୀ, ଜିରା, ଧନିଆ ପାଉଡର, ସଲ୍ଟ, କସୁରୀ ମେଥିକୁ ଆଡ୍ କରିକି ଏହାକୁ ଭଲ ଭାବରେ ମିଶାଇଦବା। ତାପରେ ସ୍ଲାଇସ୍ଡ ପିଆଜ, ଟମାଟୋ, କ୍ୟାପସିକମ୍, ପନିର ଆଉ ଲେମନ ଜୁସ୍ ଆଡ୍ କରିକି ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିଦବା। ଏବେ ମ୍ୟାରିନେଟେଡ୍ ପନିରକୁ ଭଲ ଭାବରେ 5 ଟୁ 7 ମିନିଟ୍ସ ଯାଏଁ ସାଲୋ ଫ୍ରାଏ କରିଦବା। ମସଲା ଭଲସେ କୁକ୍ ହେଲା ପରେ ୟାକୁ ବାହାର କରିକି ସାଇଡରେ ରଖିଦବା। ଏବେ ଗୋଟେ କଢ଼ାଇରେ ହାଲକା ଜିରା ଏବଂ ସୋରିଷକୁ ଆଡ୍ କରିକି ଏହାକୁ ଭଲ ଭାବରେ କୁକ୍ କରିନବା। ଏଇଟା ଟିକେ ଫୁଟିଗଲା ପରେ ଆମେ ସେଥିରେ ଆଡ୍ କରିଦବା ଗୋଟେ କପ୍ ଫାଇନଲି ଚପ୍ଡ ପିଆଜ। ଏଇଟା ଟିକେ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନବା। ୟା ପରେ 2ଟା